ଆଜି ଆମେ ବନେଇବା କଦଳୀ ଭଣ୍ଡା ନଡ଼ିଆ ରାଇ। କଦଳୀ ଭଣ୍ଡା ରାଇ ପାଇଁ ପ୍ରଥମେ ଆମେ କଦଳୀ ଭଣ୍ଡାଟାକୁ ଆଗ ଏମିତି ପ୍ରଥମରେ ଚୋପାଟାକୁ ଛଡ଼େଇବା। ଆଉ ଲାଷ୍ଟ ଯାକେ ଏମିତି ଫୁଲ ବାହାରିବ। ଏଇ ଗୋଟାକ ଆମର ରାଇ ହେବ। ଦେଖନ୍ତୁ, କଦଳୀ ଭଣ୍ଡାର ଏମିତି ଆମେ ଯେତେ ଛଡ଼େଇବା ସେତେ ଏମିତି ବାହାରିବ। କଦଳୀ ଭଣ୍ଡାଟା ଖାଲି ଛଡ଼େଇଲେ ହାତରେ ଲାଗିଯାଏ, ତାର ଗୋଟେ ଅଠା ଅଂଶ ଅଛି। କିନ୍ତୁ ସୋରିଷ ତେଲ ଟିକେ ଏମିତି ମାରିବା। ସୋରିଷ ତେଲଟା ମାରିଲେ ଆ ଦେହରେ ଆଉ ଲାଗିବନି, ଆମ ନଖ କଳା ହେବନି, ହାତ କଳା ହେବନି। ଆମେ ତେଲ ମାରିକି ଏଟାକୁ ଏମିତି ଛଡ଼େଇବା। ଦେଖନ୍ତୁ, ଆମେ ଫୁଲ ଗୁଡ଼ିକ ଭଣ୍ଡା ଭିତରୁ ବାହାର କରିନେଲେ। ଲାଷ୍ଟ ଏଇଗୋଟାକ ବାହାରିଛି। ଏଇଟାକୁ ଆମେ କଞ୍ଚା ଖାଇପାରିବା। ଯଦି ଆମେ କଞ୍ଚା ନ ଖାଇବା, କାଟିକି ମଧ୍ୟ ତାର ଦେହରେ ପକେଇଦେବା। ବାଛିବାର ପ୍ରୋସେସଟା ହେଲା, ମୋଟା ଦେହରେ ଗୋଟେ ସୂତା ଅଛି, ଦେଖନ୍ତୁ, ଏଇ ସୂତା ଟିକେ ଆମେ ବାହାର କରିବା। ଏଇଟା ଫୋପାଡ଼ି ଦେବା। ତା ଦେହରେ ଗୋଟେ ପ୍ଲାଷ୍ଟିକ ପରି ଗୋଟେ ଅଛି, ଏଇଟାକୁ ମଧ୍ୟ ବାହାର କରିଦେବା। ଏଇ ଅଗରେ ଏଇଟା ଅଛି। ଏମିତି ସବୁତିକ ଭଣ୍ଡାରୁ ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଏମିତି ଯଦି କାଢ଼ିବାକୁ ଅସୁବିଧା ହେଉଛି, ଜଣା ପଡ଼ିବ ଯେ ତା ଦେହରେ ଟାଣ ଜିନିଷ କ'ଣ ଅଛି। ଦେଖନ୍ତୁ, ଗୋଟେ କାଟିକି ମୁଁ ଦେଖାଉଛି। ଏମିତି ହାଲକାରେ କାଟିବେ ମଝିରୁ। ଦେଖନ୍ତୁ, ଏମିତି ହାଲକା କାଟିଲେ ଜଣା ପଡ଼ିଯିବ ଯେ ତା ଦେହରେ ମଝିରେ କେଉଁ ସୂତାଟା ରହୁଛି। ଦେଖନ୍ତୁ, ଏଇ ସୂତାଟା ଆମର ବାହାର କରିବା ନିହାତି ଦରକାର। ତାପରେ ଏଇ ଯେଉଁ ଗୋଟାକ ଆସିଲା, ଏଇଟାକୁ ମଧ୍ୟ ବାହାର କରିବା। ଦେଖନ୍ତୁ, ମୁଁ କେମିତି ଏଗୁଡ଼ାକ ବାହାର କରିଛି। ଯେଉଁ ଛୋଟ ଛୋଟ ଗୁଡ଼ାକ ଅଛି ଆ ଦେହରେ, ତଳୁ ତଳୁ ଏଇ ଯେଉଁ ଛୋଟ ବାହାରିଛି, ୟାକୁ ତ ଆଉ ଆମେ କାଟିଲେ ଆଦରେ ତ ବାହାରିବନି କିଛି। ତେଣୁକରି ଏଇଟାକୁ ଆମେ ସିଧା କାଟିକିରି ପକେଇଦେବା, ମିଶେଇଦେବା ଆ ଦେହରେ। ମୁଁ ଭଣ୍ଡା ସିଝେଇବା ପାଇଁକି, କଦଳୀ ଭଣ୍ଡା, ତା ଦେହରେ ମୁଁ କିଛି ହଳଦୀ ପକାଉଛି ପାଣିରେ, ତା ଦେହରେ କିଛି ଲୁଣ ପକେଇବା। ଯେଉଁ କଦଳୀ ଭଣ୍ଡାକୁ ମୁଁ କାଟିକି ରଖିଛି, ୟାକୁ ଛଡ଼େଇକି, ତାକୁ ଏବେ ଆମେ କାଟିକି ତା ଦେହରେ ପକେଇବା। ଛୋଟ ଭଣ୍ଡା ଗୁଡ଼ିକ ମୁଁ ଆ ଦେହରେ ମିଶେଇ ଦେଇଛି। ଏବେ ମୁଁ ଆଉ କାଟିକିରି ତା ଦେହରେ ପକେଇବି। କାଟିକି ଦୁଇ ଖଣ୍ଡ ଲେଖା କରି ପକେଇବା। ଏବେ ସବୁତିକ ଭଣ୍ଡା ମୁଁ କାଟି ନେଇଛି। ଏବେ ୟାକୁ ଆମେ ସିଝେଇ ଦେବା। ଯେଉଁ ଭଣ୍ଡାଟାକୁ ମୁଁ ରଖିଛି କାଟିକିରି, ତାକୁ ଏବେ ଆମେ ସିଝେଇ ଦେବା। ଗ୍ୟାସର ଫ୍ଲେମ୍ ମିଡିଲରେ ଦେଇକି ଆମେ ବସେଇଦେବା। ସିଝିବା ପର୍ଯ୍ୟନ୍ତ 15 ମିନିଟ୍ ଯାକେ ବସେଇକି ରଖିବା। 15 ମିନିଟ୍ ହେଇଗଲାଣି, ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ କେମିତି ଇଏ ଫୁଟୁଛି। ଇଏ କିଛି ବି ସିଝିଗଲାଣି। ଆକୁ ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା, କଷା ପାଣିଟା ବାହାର କରିନେବା। ଭଣ୍ଡା ରାଇରେ ପକେଇବା ପାଇଁ ମୁଁ ନେଇଛି ଫାଳ ବୁଟ, ସିଝେଇକିରି ନେଇଛି ଗୋଟେ ଛୋଟ ଗିନାରେ ଗିନାଏ। ଦେଖନ୍ତୁ, ସିଝି ଯାଇଛି। ବେଶୀ ସିଝେଇବେନି, ମିଡିଲ୍ ସିଝିଛି, ଭଲ ଭାବରେ ଚିପି ହେଇଯାଉଛି, ଗୋଟା ଗୋଟା ରହିଛି। ଆଉ ଗୋଟେ ଟମାଟର ନେଇଛି, ଆଳୁ ଗୋଟେ ଚୋପା ଛଡ଼େଇ କାଟିକିରି ନେଇଛି, ଏମିତି ସବୁ କାଟିକି ନେଇଛି। ପିଆଜ କାଟିକି ନେଇଛି ଗୋଟେ ବଡ଼ ପିଆଜ। ନଡ଼ିଆ ମଧ୍ୟ କୋରିକି ନେଇଛି, ଗୋଟେ ଫାଳ ନଡ଼ିଆ। ଅଦା ରସୁଣ ପେଷ୍ଟ କରିକି ନେଇଛି। କିଛି ତେଲ ପକେଇ ନେବା ଗୋଟେ କଡ଼େଇରେ। ଏବେ ଆଳୁଟା ପକେଇ ଭାଜିଦେବା। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି କେମିତି, ତାକୁ ବାହାର କରିଦେବା। ଏ ଯୋଉ ବଳକା ତେଲ, ଜିରା ପକେଇଦେବା ତା ଦେହରେ। ପିଆଜ କାଟିକି ରଖିଥିଲି। ପିଆଜ ଭାଜି ହେବା ପାଇଁ ଟିକେ ଲୁଣ ପକେଇବେ। ପିଆଜଟା ଭଲକି ଟିକେ ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ମୁଁ କାଶ୍ମୀରୀ ଚିଲି ପକେଇଲି, ହଳଦୀ ଗୁଣ୍ଡ ପକେଇବେ, ଜିରା ଗୁଣ୍ଡ ମଧ୍ୟ ପକେଇବେ। ଅଦା ରସୁଣ ପେଷ୍ଟ ବଟା ହେଇକି ଥିଲା, ତାକୁ ପକେଇବେ। ଏମିତି ମିଡିଲରେ ଦେଇକିରି କଷିବେ, ନହେଲେ ମସଲା ପୋଡ଼ିଯିବ। ତାଦେହରେ ଟମାଟରଟା ଦେଇଦେବେ। ଭାଜିକି ରଖିଥିବା ଆଳୁଟା ପକେଇଦେବା, ତା ଦେହରେ ସିଝିବ। ମିଟ୍ ମସଲା ଟିକେ ପକେଇଦେବା। ତା ଦେହରେ ସିଝେଇକି ରଖିଥିବା ଭଣ୍ଡାଟାକୁ ମଧ୍ୟ ପକେଇଦେବା। ସିଝେଇକି ରଖିଥିଲି ବୁଟ ପକେଇଦେବା। ତାକୁ ଭଲ ଭାବରେ ଗୋଳେଇକିରି ମିଶେଇଦେବା। ଲୁଣ ମୁଁ ପିଆଜରେ ଅଳ୍ପ ପକେଇଥିଲି, ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ମିନିଟ୍ ୟାକୁ କଷିଲା ପରେ ପାଣି ଦେବେ। ସବୁ ସିଝିଛି ଦେଖିକିରି ଅଳ୍ପ ପାଣି ଦେବେ। ଏମିତି ଜୁକୁ ଜୁକୁ ପାଣି ଦିଆହେବ। ଆଳୁ ଆଦେହରେ ସିଝିବ ଟିକେ ଅଧିକା, ଆଉ ସବୁ ସିଝିଛି, ତେଣୁକରି ଆମେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା।
ଆମେ ଏବେ ଘୋଡ଼ଣୀ କାଢ଼ି ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଡାଲି, ଭଣ୍ଡା ସବୁ ସିଝିଗଲାଣି। ଆଉ ଟିକେ ଘୋରେଇ ଦେବା। ପାଣିଟା ଆଉ ଟିକେ କମିଗଲା ପରେ ଭଲ ଲାଗିବ, ପାଣି ରହିଲେ ଭଲ ଲାଗିବ ନାହିଁ। ଆଉ ଗୋଟେ ମିନିଟ୍ ଘୋରେଇ ଦେବା। ଏବେ କାଢ଼ିକି ଦେଖିବା, ସିଝିଗଲାଣି ଅଲରେଡ଼ି, ସିଝିଗଲାଣି, ପାଣି ବି ମଧ୍ୟ ମରିଗଲାଣି। ଏବେ ଆମେ ଗରମ ମସଲାଟା ପକେଇଦେବା। ତା ଦେହରେ ଆମେ କୋରିକି ଯେଉଁ ନଡ଼ିଆ ରଖିଥିଲେ ପକେଇଦେବା। ଭଲ ଭାବରେ ଏମିତି ମିଶେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମେ କଡ଼େଇକି ଓହ୍ଲେଇ ନେବା। ଦେଖନ୍ତୁ, ଏବେ ଆମର କଦଳୀ ଭଣ୍ଡା ନଡ଼ିଆ ରାଇ ହେଇଗଲା। କଦଳୀ ଭଣ୍ଡା ନଡ଼ିଆ ରାଇ କରି ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲକୁ ଜଣାନ୍ତୁ। ରହୁଛି, ନମସ୍କାର।